ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଗ୍ରାମ ପାଇକସ୍ତା, ପଞ୍ଚାୟତ ଗୋପାଳପୁର ଏବଂ ଗୋପାଳପୁର ସୋସାଇଟି ଅଧୀନରେ ମୁଁ ଅଛି। ମୁଁ ଜଣେ ଚାଷୀ ଏବଂ ମୋର ଧାନ ମୁଁ ଏଇ ଅନଶନ ନେଇକି ଆସିକି ଅନଶନରେ ବସି ରହିଅଛି। ମୋ ଧାନକୁ ସୋସାଇଟିର ଯେଉଁ ସେକ୍ରେଟାରୀ ଅଛନ୍ତି, ସେମାନେ ମୋ ଧାନକୁ ନେଉନାହାନ୍ତି ଏବଂ ମୋର ଯେଉଁ ଟୋକନ ଥିଲା ଜାନୁଆରୀ 16 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ, ମୋ ଟୋକନକୁ ମଧ୍ୟ ଲାପ୍ସ ହେଇଯାଇଛି। ତେଣୁ ମୁଁ ସେମାନଙ୍କୁ, ସେକ୍ରେଟାରୀକି ମଧ୍ୟ କହିଥିଲି ଯେ ମୋ ଟୋକନଟି ଯେଉଁ 15 ଦିନ ଆପଣ କହୁଛନ୍ତି ଏକ୍ସଟେନସନ୍ କରାଯାଇଛି ବୋଲି, ମୋତେ ତା'ର ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଏବଂ ସେ ମଧ୍ୟ ମୋତେ ଦେଇନଥିଲେ। ମୌଖିକ ଭାବରେ କହିଥିଲେ, ଆପଣଙ୍କ ଧାନ ଆମେ ସେଇ ଇଏରେ ନେଇଯିବୁ ଏବଂ ଆମର ଯେଉଁ ଟୋକନ ସବୁ ଅଛି, ସେ ସିରିଏଲ୍ ଅନୁସାରେ ଆସୁଛି। ତେଣୁ ସିରିଏଲ୍ ଯେବେ ପଡ଼ିବ ମୁଁ ଆପଣଙ୍କୁ ଡାକିବି, ଆପଣ ଆସିକି ଧାନ ଦେବେ। ଇତିମଧ୍ୟରେ ମୁଁ ଆସିକି ପ୍ରତ୍ୟେକ ଦିନ ଅଫିସକି ଆସେ, ଆସିକି ମୋର ଟୋକନ ବାବଦରେ ମୁଁ ପଚାରେ, କିନ୍ତୁ ମୋତେ ସାଟିସ୍ଫାକ୍ସନ୍ ଉତ୍ତର ସେକ୍ରେଟାରୀ ଦିଅନ୍ତି ନାହିଁ ଏବଂ ଅନ୍ୟ ଷ୍ଟାଫ୍ମାନେ ମଧ୍ୟ ଦିଅନ୍ତି ନାହିଁ। ଏବଂ ଆମର ଯେଉଁ କମିଟି ମଧ୍ୟ କରାହେଇଛି, ମୁଁ କମିଟିର ପ୍ରେସିଡେଣ୍ଟକୁ ମଧ୍ୟ ତାଙ୍କ ସହିତ କଥା ହୁଏ। ସେ ମଧ୍ୟ ଯେଉଁ ଉତ୍ତର ଦିଅନ୍ତି, ମୁଁ ସେଇଥିରେ ତା ସତ ବୋଲି ଭାବି ଆଉ ମୁଁ କିଛି ଇଏ କରେ ନାହିଁ। କିନ୍ତୁ ଆସନ୍ତାକାଲି ମୁଁ ଯେତେବେଳେ ସୋସାଇଟିକି ଆସିଲି ଏବଂ ପ୍ରେସିଡେଣ୍ଟ ସହିତ ମଧ୍ୟ କଥା ହେଲି ଯେ ଆଜ୍ଞା, ମୋର 16 ତାରିଖ ଡେଟ୍ ଯେଉଁ ଥିଲା, ଜାନୁଆରୀ 16 ତାରିଖ, ସେ ତ ଏବେ ଫେବୃଆରୀ ଆପଣଙ୍କର 21 ତାରିଖ, 20 ତାରିଖରେ ଚାଲିଛି, ତେଣୁ ମୋର ନମ୍ବରଟା କେଉଁଦିନ ପଡ଼ିବ? କିନ୍ତୁ ପ୍ରେସିଡେଣ୍ଟ ମହୋଦୟ ମୋତେ କହିଥିଲେ ଯେ ଆପଣଙ୍କର ଆଉ 3 ଜଣ ପରେ ଆପଣଙ୍କର ସିରିଏଲ୍ ଅଛି। ତେଣୁ ମୁଁ ଟିକେ ତାଙ୍କ କଥାରେ ସନ୍ତୁଷ୍ଟ ହେଲି ନାହିଁ। ମୁଁ ଆସି ଏଠି ଖାତା ଦେଖିଲି ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ତାଙ୍କର ଯେଉଁ ଟୋକନ୍ ସିରିଏଲ୍ କରାହେଇଛି, ସେ ଖାତା ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ଯେଉଁ ଟୋକନ୍ ସିରିଏଲ୍ ଅଛି, ତାପରେ ଯେଉଁମାନଙ୍କର ସବୁ ଅଛି, ସେମାନଙ୍କର ଧାନ ମିଲ୍କି ମଧ୍ୟ ଯାଇସାରିଛି, ଯେ ଚାଷୀଙ୍କର ଧାନ ମିଲ୍କି ଯାଇସାରିଛି। କିନ୍ତୁ ମୋତେ ଏପର୍ଯ୍ୟନ୍ତ ସୁଦ୍ଧା ସୋସାଇଟିକି ଡକାଯାଇନାହିଁ କି ମୋ ଧାନକୁ ମଧ୍ୟ ନିଆଯାଇନାହିଁ। ତେଣୁ ମୁଁ ସେ ବିଷୟରେ ମଧ୍ୟ ସେକ୍ରେଟାରୀ ସହିତ କଥା ହେଲି ଏବଂ ସେକ୍ରେଟାରୀ ମଧ୍ୟ ମୋତେ କହିଥିଲେ ଯେ କି ଆମର କୌଣସି ଧାନ ମଣ୍ଡି ବ୍ୟତୀତ ଡାଇରେକ୍ଟ ମିଲ୍କୁ ନେଇପାରିବ ନାହିଁ। ସେଇଥିପାଇଁ ମୁଁ ମଧ୍ୟ ତାଙ୍କୁ ପ୍ରିଫରେନ୍ସ ଦେଇଥିଲି, ଯେତେବେଳେ ମୋର ଟୋକନର ନମ୍ବର ପଡ଼ିବ, ମୋତେ କହିବେ, ମୁଁ ମଧ୍ୟ ମିଲ୍କି ଯଦି ଚାନ୍ସ ମୋତେ ମିଳେ, ତାହେଲେ ମୁଁ ମିଲ୍କି ନେଇଯିବି। କିନ୍ତୁ ସେ ଚାନ୍ସ ଦିଆଯାଇନଥିଲା। ଆଜ୍ଞା, ମୁଁ ଚାହୁଁଛି ଯେ ମୋ ସିରିଏଲ୍ ନ ପଡ଼ି ମୋ ଉପରେ ଯେଉଁମାନଙ୍କର ଧାନ ଥିଲା, ସେମାନଙ୍କର ଟୋକନ କେମିତି ଯାଇ ଧାନ ପଡ଼ିଲା, ମିଲ୍ରେ ପଡ଼ିଲା ଏବଂ ସେମାନେ ମଧ୍ୟ ଆକାଉଣ୍ଟରେ କେମିତି ପଇସା ପାଇଲେ, ମୋ ଧାନ କାହିଁକି ଉଠିଲା ନାହିଁ କି ମୋତେ ଫୋନ୍ କାହିଁକି କରାଗଲା ନାହିଁ? ତେଣୁ ସେଇ ଦୃଷ୍ଟିରୁ ମୁଁ ଆଜି ଆସି ମୋର 35 କୁଇଣ୍ଟାଲ ଧାନ ଯେଉଁ ମୋ ଟୋକନରେ ଅଛି, ମୁଁ 35 କୁଇଣ୍ଟାଲ ଧାନ ଆଣି ଏଇ ସୋସାଇଟି ଆଗରେ ଅନ୍ୱେଷଣରେ ବସି ରହିଛି। ଯଦି ମୋତେ ନ୍ୟାଯ୍ୟ ଦାବି ନ ଦିଆଯାଏ, ତାହେଲେ ମୁଁ ଏ ଅନଶନରୁ ଉଠିବି ନାହିଁ, ଏଇଭଳି ଅନଶନରେ ବସିବି। ଦାବି ମୋର ହେଉଛି, ମୋ ଧାନ ଆଜିକା ଦିନରେ ମୋର ଧାନ ଓଜନ ହେବ, ଆଜିକା ଦିନରେ ମୁଁ ଆଖି ଦେବି ଏବଂ ଆଖି ଦେଲା ପରେ ମୁଁ ଯାଇକି ଅନଶନ ଉଠିବି। ଏବଂ ଆଉ ଗୋଟିଏ ଦାବି ରହିଛି ଯେ ଏଭଳି ଯେଉଁ ସେକ୍ରେଟାରୀ ଭୁଲ କରିଛନ୍ତି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ ଏବଂ ଯେଉଁମାନଙ୍କର ଟୋକନ ଲ୍ୟାପ୍ସ କରିଯିବ ବୋଲିକି ସମସ୍ତେ ଜାଣିଲେଣି ବା ଚାଷୀମାନେ ଆସିକି ସବୁ ମୋ ପାଖରେ ବସିଛନ୍ତି, ସେମାନଙ୍କର ଟୋକନ ଯେଭଳି ଲ୍ୟାପ୍ସ ନ ହେବ ଏବଂ ଧାନ କିଭଳି ମଣ୍ଡିରେ ସୁରକ୍ଷିତ ପଡ଼ିବ, ସେ ବାବଦରେ କମିଟି ସହିତ ପରାମର୍ଶ କମିଟି ମାନେ ଦେବେ। ଦେଲା ପରେ ଯାଇକି ଆମେ ଅନଶନରେ ଉଠିବୁ, ନହେଲେ ଆମେ ଅନଶନରେ ଉଠିବୁ ନାହିଁ। ଖୋଲା ପରେ ଧାନ ପକାଉଛି, ମୁଁ ଜଣେ ଚାଷୀ ଯାଇକି ତାକୁ ପଚାରୁଛି, ସେ ପର୍ଯ୍ୟନ୍ତ ଭାଷା ତାକୁ ଖରାପ କଲେ ପଚାରୁଛି, ଆଜ୍ଞା, ମୋ ଧାନଟା ଆଜ୍ଞା ଓଜନ କରିନିଅନ୍ତୁ। ନା ନା, ଗାଡ଼ି ଆସିବନି, ଧାନ ନେଇ ହେବନି। ମୁଁ ତାହେଲେ ମୋ ଧାନ ନେବେନି, ମୋ ଟୋକନକୁ ଲ୍ୟାପ୍ସ ଆପଣ କରିଦେଲେଣି, ଓଭର ଟୋକନ ନେଇସାରିଲେଣି, ମୋ ଧାନକୁ ନେଉନାହାନ୍ତି, ମୋ ଆଖି ନିଅନ୍ତୁ। ନା ନା, ନେଇ ହେବନି କହିଲେ, ସଡନଲି ପଳେଇଗଲେ। ଜଣେ ଚାଷୀ ଏଠି ଇଏ କରିକି ପଚାରୁଛି, ସେ ସାଟିସ୍ଫାକ୍ସନ୍ କିଛି ପାଇଲାନି ତା ପାଖରୁ। ତେଣୁ କାହାକୁ ନେଇବ ତାହେଲେ? ମୁଁ ସେଇଥିପାଇଁ ସ୍ଥିର କଲି ନା ମୁଁ ଏଇଠି ବସିବି। କମିଟିର ସବୁ ମେମ୍ବର, କିଛି ମେମ୍ବରଙ୍କୁ ମୁଁ ଯାଇକି ଭେଟିଛି। ସେମାନେ କହିଲା ପରେ ସେମାନେ ମୋତେ ସାଟିସ୍ଫାକ୍ସନ୍ ଉତ୍ତର ଦେଲେ ନାହିଁ। ଦେଲେନି ତ ମୁଁ ମୋ ଇଏରେ ମୁଁ କହିଲା ମୁଁ ବସିବି ଏଠି, ଆଉ ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ଏବଂ ମୋ ଧାନ ଉଠେଇବେ, ଆଜିକା ଡେଟ୍ରେ ଉଠିବ, ଆଜିକା ଡେଟ୍ରେ ମଧ୍ୟ ମୁଁ ଆଖି ଦେବି ଏବଂ ଯେମିତି ଚାଷୀମାନଙ୍କର ଧାନ କୌଣସି ଧାନ ଲ୍ୟାପ୍ସ ନ ହୁଏ, ତାଙ୍କ ଟୋକନ ଲ୍ୟାପ୍ସ ନ ହୁଏ, ସେ ବାବଦରେ ବି ପ୍ରତିଶ୍ରୁତି ଦେବେ ଏବଂ ସେକ୍ରେଟାରୀ ମଧ୍ୟ ଏଠୁ ଯିବା ହେବା ଦରକାର, ସସ୍ପେଣ୍ଡ ହେବା ଦରକାର। ତାପରେ ଯାଇକି ମୁଁ ଏଠୁ ଉଠିବି। ଏଇଟା ମୋର ଚାରିଟା ଇଏ ରହିଛି। ତାପରେ ମୁଁ ଏଠୁ ଉଠିବି, ନହେଲେ ମୁଁ ଏଠି ଦିନ ରାତି ବସିବି, ମୋର କୌଣସି ଆପତ୍ତି
ଟୋକନ ସିରିଏଲଟା ବ୍ରେକ୍ ହେଇଛି କି ନାହିଁ ସେ ଦେଖିବ, ସେ ସେକ୍ରେଟାରୀ ପାଖରୁ ରେକର୍ଡଟା ଦେଖିବ।
ରେକର୍ଡଟା ମୁଁ କହିଦେଉଛି, ମୁଁ ପୁରା ପ୍ରେସିଡେଣ୍ଟ ସହିତ ପୁରା ମୁହାଁମୁହିଁ କରିଛି।
ସଭାପତି, ଗୋପାଳପୁର ସେବା ସମବାୟ ସମିତି।
କ'ଣ ଆଜ୍ଞା, ମାନେ ଟୋକନ ଏପଟ ସେପଟ କ'ଣ କରାଯାଉଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ତା କ'ଣ ସତ?
ନାଇଁ, ମୁଁ ଜାଣେନି।
ବସିଛନ୍ତି କି?
ସେ ବସିଛନ୍ତି, ତାଙ୍କ ଧାନଟା ଉଠି ପାରୁନାହିଁ।
କେଉଁ କାରଣ ଉଠି ପାରୁନି?
କାରଣ ତ ଆମର ତ ଗାଡ଼ି ଠିକ୍ ଭାବେ ଆସୁନି, ସେଥିପାଇଁ ଆମେ ଆଜି ନୁହେଁ, ଆମେ 16 ତାରିଖ ଚାଲିଛି, ଜାନୁଆରୀ 16।
ସେ କହୁଛନ୍ତି କି ତାଙ୍କର ଟୋକନ ଗୋଟେ ଦିନରେ ତିନି ଜଣ ଟୋକନ ଥିଲାବେଳେ ଦୁଇ ଜଣ ଧାନ ଦେଇକି ପଇସା ପାଇଲେଣି, ତାଙ୍କର ଅବଶ୍ୟ ଧାନ ଯାଇପାରୁନି, କ'ଣ?
ଦୁଇ ଜଣରେ ଜଣେ, ମୁଁ ଯେତିକି ଜାଣିଛି ଜଣେ ପାଇଛି। କାଲି ଯାହା ସେ ମୋତେ କହିଲା ପରେ ତା ସାମ୍ନାରେ ଇନକ୍ୱାରି କରିଥିଲେ। ଆମର ପ୍ରଦୀପ ମିଶ୍ର ପାଇକାସ୍ତା, ତାଙ୍କରି ଗାଁ, 55 କୁଇଣ୍ଟାଲ।
ନିୟମ କରାଗଲା ଏଠୁ ଯିବ ନାହିଁ ମିଲ୍କୁ ଗାଡ଼ି।
ଆଜ୍ଞା।
ପୁଣି ଏଠୁ ମିଲ୍କୁ ଗାଡ଼ି କେମିତି ଗଲା?
ମୋ ଜାଣତରେ ଯାଇଛି।
ତାହେଲେ ମୋଟାମୋଟି ଆପଣ ଏ ବାବଦରେ ଜାଣିନାହାନ୍ତି?
ନା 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 ନା।
ମିଲର କେମିତି ଗ୍ରହଣ କଲେ ଏ ବାବଦରେ ଆପଣ
ନା ନା, ମିଲର କେମିତି ଗ୍ରହଣ କଲେ, ମିଲର ପ୍ରେସିଡେଣ୍ଟର କିଛି ମାନେ ବିଧିବଦ୍ଧ ଭାବେ କିଛି ପ୍ରେସିଡେଣ୍ଟର ଆବଶ୍ୟକତା ପଡ଼ୁନି, କିଛି ଦସ୍ତଖତ ସାଇନ୍ କରିବା ଦରକାର ପଡ଼ୁନି।
ଆଜିକା ସମସ୍ୟା ଉପରେ କ'ଣ ଆପଣଙ୍କ ମତ?
ସମସ୍ୟା ସେକ୍ରେଟାରୀ ତ ନାହିଁ। ମୋତେ ମୁଁ ଶୁଣିଲା ପରେ ଆଜି ଶନିବାର, ମୁଁ କେଣେ ବାହାରେ ଶନିବାର ଆମର ଗୋଟେ ଦାତବ୍ୟ ଚିକିତ୍ସାଳୟ କରାଯାଇଛି, ଜୁଣିଆ ସେଠି ଔଷଧ ଦିଆଯାଏ। ମୁଁ ଶୁଣିଲା ପରେ ଏଭଳି ନ ଯାଇକି ମୁଁ ଆସି ପହଞ୍ଚିକି ତା ବୁଝିଲେ ଏ ସମସ୍ୟାଟା ହେଇଛି। ସେକ୍ରେଟାରୀ ଆସିଲେ ତାର କ'ଣ ସମାଧାନ ହେଇପାରିବ କରାଯିବ।
କେବେ ସମାଧାନ ହେବ?
ଆଜି ହେବ।